ଅଫିସର ମୁର୍ଦାବାଦ! ଆରେ ଇଡି ଅଫିସର ମୁର୍ଦାବାଦ! ସୋନିଆ ଗାନ୍ଧୀ, ରାହୁଲ।
ଏଥିରେ ଆପଣଙ୍କର କିଛି ଡାଉଟ୍ ଅଛି କି, ସନ୍ଦେହ ଅଛି କି? ଭାରତବର୍ଷରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ସଂସ୍ଥା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଏହା ଏବେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏମାନଙ୍କର ବ୍ୟକ୍ତିଗତ ପାରିବାରିକ କାର୍ଯ୍ୟାଳୟ ଭଳି କାର୍ଯ୍ୟ କରୁଛି। ପ୍ରଥମ କଥା, ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ମନି ଲଣ୍ଡରିଂ କେସ୍ ହେଇଛି ବା ପ୍ରିଭେନ୍ସନ୍ ମନି ଲଣ୍ଡରିଂ ଆକ୍ଟରେ କେସ୍ ହେଇଛି, ପ୍ରଥମେ ଯେଉଁଠି ମନି ଟ୍ରାନ୍ସଫର ହେଇନାହିଁ, ସେଠି ଲଣ୍ଡରିଂ ଆସିଲା କେଉଁଠି? ଯଦି ଏ ଘଟଣାର କୌଣସି ସତ୍ୟତା ଅଛି, ତାହେଲେ ପ୍ରଥମ କଥା ଏ ବାବଦର ରାଜନୈତିକ ଅଭିସନ୍ଧିମୂଳକ ରଖି କାହିଁକି 2015 ମସିହାରେ ଆଉ ଥରେ କେସ୍କୁ ଖୋଲାଗଲା? 2014 ମସିହାରେ କେସ୍କୁ ଯେତେବେଳେ ବନ୍ଦ ହେଇଯାଇଥିଲା, 2015 ମସିହାରେ ଆଉ ଥରେ କେସ୍କୁ ଖୋଲିବାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପ୍ରତିହିଂସା ପରାୟଣ ରାଜନୀତି ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ଭୟ। ପ୍ରଥମ କଥା, ଯେଉଁ କୁହାଯାଉଛି ନ୍ୟାସନାଲ ହେରାଲ୍ଡ କଥା, ସିଏ ଏକ ଖବରକାଗଜ। ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ନାମକ ଏକ କମ୍ପାନୀ 1937-38 ମସିହାରେ ଗଠନ କରାଯାଇଥିଲା। ତାହା ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1913 କମ୍ପାନୀ ଆକ୍ଟ ଅନୁସାରେ ଏ କମ୍ପାନୀ କରାଯାଇଥିଲା କେବଳ ନ୍ୟାସନାଲ ହେରାଲ୍ଡ ଖବରକାଗଜକୁ ଛାପିବା ପାଇଁ ନୁହେଁ, ତା ସହିତ ଆଉ ଦୁଇଟି ପତ୍ରିକା ମଧ୍ୟ ଛପାଯାଉଥିଲା। କାରଣ ଏହା ଥିଲା ମହାତ୍ମା ଗାନ୍ଧୀ ଏବଂ ସେଥିର ସ୍ୱାଧୀନତା ସଂଗ୍ରାମ।